ସାବାଡ଼ ହେବେ ବାଲି ମାଫିଆ। ବନ୍ଦ ହେବ ବେଆଇନ ବାଲି ଚାଲାଣ। ଆକ୍ସନ ମୋଡରେ ଜଳେଶ୍ୱର ତହସିଲଦାର। ଆକ୍ସନ ମୋଡରେ ଜଳେଶ୍ୱର ତହସିଲଦାର। ବେଆଇନ ବାଲି ଚୋରା ଚାଲାଣକୁ ବନ୍ଦ କରିବା ପାଇଁ କସରତ କରୁଛି ବିଭାଗ। ବେଆଇନ ବାଲି ଚାଲାଣ ଉପରେ ରୋକ ଲଗାଇବା ପାଇଁ ଆକ୍ସନ ମୋଡରେ ଜଳେଶ୍ୱର ତହସିଲଦାର ଅଛନ୍ତି। 60 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଚାଲିଛି ଯାଞ୍ଚ। 50ରୁ ଉର୍ଦ୍ଧ୍ୱ ବାଲି ବୋଝେଇ ଡମ୍ଫର ଜବତ ହୋଇଛି। ପଶ୍ଚିମବଙ୍ଗକୁ ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଥିବା ନେଇ ବାରମ୍ବାର ଅଭିଯୋଗ ପରେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଜାତୀୟ ରାଜପଥରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ଗାଡ଼ିଗୁଡ଼ିକର ପରମିଟ୍ ଯାଞ୍ଚ କରିଥିଲେ। ଚଢ଼ାଉରେ ରାଜସ୍ୱ ବିଭାଗର ଅଧିକାରୀଙ୍କ ସମେତ ଜଳେଶ୍ୱର ପୋଲିସ ସାମିଲ ହୋଇଛନ୍ତି। ଓଡ଼ିଶାରୁ ବାଲି ନେଇ ପଶ୍ଚିମବଙ୍ଗରେ ଚୋରାରେ ବିକ୍ରି କରି ମାଲେମାଲ ହେଉଥିଲେ ବାଲି ମାଫିଆ। ଏଥର ପୋଲିସର ଚଢ଼ାଉରେ ସାବାଡ଼ ହେବେ ବାଲି ମାଫିଆ। ଜଳେଶ୍ୱରରୁ ମିତା ପାତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।